ଲିପିକା, ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, ଯେତେବେଳେ ଓଡ଼ିଆ ଝିଅ ସେଠି ନେତୃତ୍ୱ ନେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସୋନାଲି ସାହୁଙ୍କ କମାଣ୍ଡରେ ଯେତେବେଳେ ପୁରା ଏନ୍ସିସି ବାଳିକାମାନଙ୍କର କଣ୍ଟିଜେଣ୍ଟ ଚାଲିବ, ତାହା ନିଶ୍ଚୟ ଭାବେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। କାରଣ ଯେହେତୁ ଓଡ଼ିଆ ଝିଅ ଭାବେ ଦେଖନ୍ତୁ, ସିଏ ଏନ୍ସିସି କଣ୍ଟିଜେଣ୍ଟ ତାକୁ କମାଣ୍ଡ ଦେବେ, ତାଙ୍କ କମାଣ୍ଡରେ ସମସ୍ତେ ପାଦରୁ ପାଦ ମିଶାଇ ଚାଲିବେ। 148 ଜଣ ବାଳିକାମାନେ ସେଥିରେ ରହିଛନ୍ତି, ଏନ୍ସିସିର କ୍ୟାଡେଟ୍ ରହିଛନ୍ତି ଏବଂ ସୋନାଲି ସାହୁ ମଧ୍ୟ ଆମ ସହିତ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା, ସିଏ କିଭଳି ଦେଖୁଛନ୍ତି, କେତେ ଖୁସି ଅଛନ୍ତି। ସୋନାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୋନାଲି, କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବେ ଆପଣ ଏନ୍ସିସିର ଯେଉଁ ବାଳିକାମାନଙ୍କର କଣ୍ଟିଜେଣ୍ଟ ରହିଛି ତାକୁ ଆପଣ ନେତୃତ୍ୱ କରୁଛନ୍ତି, ଆପଣଙ୍କ କମାଣ୍ଡରେ ସମସ୍ତେ ଚାଲିବେ, ଆପଣ ସାଲ୍ୟୁଟ୍ ଦେବେ ମହାମହିମ ରାଷ୍ଟ୍ରପତିକୁ, କିଭଳି ଦେଖୁଛନ୍ତି?
ବହୁତ ନିଜକୁ ଗର୍ବିତ ମେହସୁସ ହେଉଛି ଯେ ଏତେ ବାଟ ଆସିଛି, ଗୋଟେ ଓଡ଼ିଶା ପାଇଁ କିଛି କରିବା ସହିତ ନିଜକୁ ବହୁତ ଗର୍ବିତ ଅନୁଭବ ହେଉଛି। ଖାସ କରିକି ଆମ ନିଜ ଷ୍ଟେଟ୍ର ଜଣେ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ଯେତେବେଳେ ମୁଁ ତାଙ୍କ ଷ୍ଟେଟ୍ର ଜଣେ ତାଙ୍କୁ ସାଲ୍ୟୁଟ୍ ଦେବି, ତ ସେଇଟା ନିଶ୍ଚୟ ନିଜକୁ ବହୁତ ଗର୍ବିତ ଅନୁଭୂତ ହେଉଛି। ବାକି
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଗର୍ବର ବିଷୟ ଏବଂ ଯେଉଁଭଳି ଭାବେ ଏହା କୌଣସି ସହଜ କଥା ନୁହେଁ। ଯେଉଁଭଳି ଭାବେ ଜଣେ ଆପଣ ଏନ୍ସିସି କ୍ୟାଡେଟ୍, ଆପଣଙ୍କୁ ସକାଳୁ ଉଠିକି ମେହନତ କରିବାକୁ ପଡ଼ିଥିବ ଏବଂ ଯଦି ଆମେ କହିବା ଜାନୁଆରୀ 5 ତାରିଖରୁ ଆପଣ ଏଠି ଆସିକି ପରିଶ୍ରମ, କଡ଼ା ପରିଶ୍ରମ ଥଣ୍ଡାରେ ଆରମ୍ଭ କରିସାରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦୀର୍ଘ କେତେ ମାସ ପୂର୍ବରୁ ଆପଣଙ୍କୁ ଏ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିଥିଲା ଏବଂ କେତେ କମ୍ପିଟିସନ୍ ପରେ ଆପଣ ଏଇ ଜାଗାକୁ ପହଞ୍ଚିଛନ୍ତି?
ଆମର ଜୁନ୍ ମାସରୁ ତ କ୍ୟାମ୍ପ ଷ୍ଟାର୍ଟ ହେଇସାରିଥିଲା, ତ ଜୁନ୍ କଣ୍ଟିନ୍ୟୁଅସଲି ଆମର ପ୍ରାକ୍ଟିସ୍, ମାନେ ଏପର୍ଯ୍ୟନ୍ତ ଟିଲ୍ ନାଉ ଆମର ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ ବି ଚାଲିଛି ମ୍ୟାମ୍ ସେ
କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ସକାଳୁ ଉଠି ଏବଂ ନିଶ୍ଚିତ ଭାବେ?
ସକାଳ 3ଟାରୁ ଆମକୁ ଉଠିବାକୁ ପଡ଼ିକି ସବୁ ପରିଶ୍ରମ, ମାନେ ଆମକୁ ପ୍ରାକ୍ଟିସ୍ ବି ଚାଲିଥିଲା, ଟ୍ରେନିଂ। ତାପରେ DI sir ମାନେ ବହୁତ ବି ଆମ ପଛରେ ଲାଗିଛନ୍ତି ସେ ପ୍ରାକ୍ଟିସ୍ ପାଇଁ। ଏପର୍ଯ୍ୟନ୍ତ ଆସିବାରେ ତ ବହୁତ ଜଣଙ୍କ ହାତ ଅଛି ମୋ ପଛରେ ଏତିକି ବାଟ ଆସିବା ପାଇଁ। ସମସ୍ତଙ୍କର ହାର୍ଡ଼ୱାର୍କ, ମୋ ହାର୍ଡ଼ୱାର୍କ ମିଶିକି ଆଜି ମୁଁ ଏଇଠି ଅଛି।
ଯଦି କମ୍ପିଟିସନ୍ କଥା କହିବା, ପ୍ରଥମେ ଏହା ଆପଣଙ୍କ କଲେଜ ଲେଭେଲରୁ ଆରମ୍ଭ ହୋଇଥିବ, ତାପରେ ଜୋନାଲ ହେଇଥିବ, ଡିଷ୍ଟ୍ରିକ୍ଟ ହୋଇଥିବ, କେତେ ଫେଜ୍ ଦେଇକି ଆପଣଙ୍କୁ ଆସିବାକୁ?
ଫାର୍ଷ୍ଟ ଆମ କଲେଜ ଲେବୁଲରେ ଥିଲା କମ୍ପିଟିସନ୍, ତାପରେ ଆମ ୟୁନିଟ୍ ଲେବୁଲକୁ ଆସିଲୁ, ଦେନ୍ ଗ୍ରୁପକୁ ଆମେ ରିପ୍ରେଜେଣ୍ଟ କଲୁ ଆଜ୍ ଏ କମାଣ୍ଡର। ମୁଁ ନିଜ ଗ୍ରୁପକୁ ବି ରିପ୍ରେଜେଣ୍ଟ କରିଛି। ଦେନ୍ ଗ୍ରୁପରୁ ମୁଁ ଡାଇରେକ୍ଟରେଟ୍କୁ ଆସିଲି, ତ ଡାଇରେକ୍ଟରେଟ୍ରୁ ବି ମୁଁ ଆଜ୍ ଏ କମାଣ୍ଡର ଚୁଜ୍ ହେଇକି ଆସିଥିଲି। ଦେନ୍ ଏଠି ଆସି ମୁଁ କେବେ ଭାବିନଥିଲି କି ସେ କମାଣ୍ଡର ହେବା ପାଇଁ ସେ ଚାନ୍ସ ମୋତେ ମିଳିବ ବୋଲି। ତ ଫାଇନାଲି ସେ ଚାନ୍ସ ମୋତେ ହିଁ ମିଳିଲା କମାଣ୍ଡର ହେବା, ତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଯେତେବେଳେ ଆପଣ ସେ ମୁହୂର୍ତ୍ତ ଆସିଲା, ଯେତେବେଳେ 148 ଜଣଙ୍କର ବାଳିକାମାନଙ୍କର ଯେଉଁ ଏନ୍ସିସି କଣ୍ଟିଜେଣ୍ଟ ରହିବ, ଯେତେବେଳେ ଆପଣଙ୍କ ନାଁଟି ଆସିଲା କି ଜଣେ ଓଡ଼ିଆ ଝିଅ ଯେତେବେଳେ, ସେତେବେଳକୁ ଆପଣଙ୍କୁ କିଭଳି ଲାଗିଥିଲା? ସେ ସମୟର ଫିଲିଙ୍ଗସ୍ କ'ଣ ଥିଲା?
ସେ ଫିଲିଙ୍ଗସ୍ ତ ମାନେ କହି ହେବନି, ସେ ଫିଲିଙ୍ଗସ୍ ବହୁତ ଥିଲା। ଓଡ଼ିଶାର ଏତେ ଦିନ ମୁଁ ଏନ୍ସିସିରେ ଦେଖିବାରେ ଓଡ଼ିଶାର କେହି ବି ଜଣେ ହେଇନଥିଲେ, ଯେଉଁଟାକି ମୋ ଡ୍ରିମ୍ ଥିଲା କି ମୁଁ ନିଶ୍ଚୟ ଦିନେ ନା ଦିନେ ହେବି, ସେ ଲେବୁଲକୁ ଯିବି, ଆଜ୍ ଏ କଣ୍ଟିଜେଣ୍ଟ କମାଣ୍ଡର ମୁଁ ସେ କଣ୍ଟିଜେଣ୍ଟକୁ ଲିଡ଼୍ କରିବି। ସେଇଟା ମୋର ସ୍ୱପ୍ନ ଥିଲା, ଯେଉଁଟାକି ଆଜି ସାକାର ହେଇସାରିଛି। ଆଉ ଗୋଟେ ଦିନ ପରେ ମୁଁ ସେ ସ୍ୱପ୍ନଟାକୁ ପୁରା ଫିଲ୍ କରିବି, ଆଖି ଆଗରେ ଦେଖିବି, ତ ବହୁତ ନିଜକୁ
ଦେଖନ୍ତୁ, ଫୁଲ୍ ଡ୍ରେସ୍ ରିହର୍ସାଲ୍ ମଧ୍ୟ ସରିଯାଇଛି, ଆଉ 2 ଦିନର ଅପେକ୍ଷା। 26 ଜାନୁଆରୀରେ ସକାଳେ ଆପଣ ସାଲ୍ୟୁଟ୍ ଦେବେ ମହାମହିମ ରାଷ୍ଟ୍ରପତିଙ୍କୁ, ସେଇ କର୍ତ୍ତବ୍ୟ ପଥରେ ଆପଣ ପରେଡ଼ରେ ଯିବେ, ଆପଣଙ୍କର କମାଣ୍ଡରେ ଚାଲିବେ, ପଛରେ ଆହୁରି 148 ଜଣର କଣ୍ଟିଜେଣ୍ଟ ଚାଲିବ। ମାନେ କି ସେଇ ମୁମେଣ୍ଟକୁ ଭାବିକି ଆପଣ କେବଳ ଭାବୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ସେ ସକାଶେ। କ'ଣ ପାଇଁ ନା ଓଡ଼ିଶାକୁ ସମସ୍ତେ ଏମିତି ଟିକେ ଡାଉନ୍ ଡାଉନ୍ ମାନେ ସମସ୍ତେ କୁହନ୍ତି, ବଟ୍ ମୁଁ ଦିନେ କହିଥିଲି ନା, ଓଡ଼ିଶାକୁ ମୁଁ ଆଗକୁ ନିଜେ ଆଗକୁ ମୁଁ ଆଣିବି। ଆଉ ଟୋଟାଲ୍ ହୋଲ୍ 17ଟା ଡାଇରେକ୍ଟରେଟ୍ ଅଛି, ତାଠୁ ମୁଁ ଆମ ଓଡ଼ିଶାକୁ ମୁଁ ଲିଡ଼୍ କରିବି ସେମାନଙ୍କୁ। ତ ସେଇଟା ଆଜି ମୁଁ କରିକି ଦେଖେଇଛି।
ଯଦି କହିବା ତାହେଲେ ଆପଣଙ୍କ ଯେଉଁ ପରିଶ୍ରମ, ଅଗାଢ଼ ପରିଶ୍ରମ ପଛରେ ଆପଣଙ୍କର ତ ନିଜ ହାତ ରହିଛି ନିଶ୍ଚୟ ଭାବେ, କାରଣ ଆପଣ ନିଜେ ହିଁ ପରିଶ୍ରମ କରିଛନ୍ତି। କିନ୍ତୁ ୟା ପଛରେ ଯଦି କହିବା କାହାର ମେହନତ, ଯେମିତିକି କାହାକୁ ଆପଣ ସେ ଶ୍ରେୟ ଦେବେ, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ କି ଏନ୍ସିସି ଜଏନ୍ କରିବା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ unit CO sir lieutenant colonel ବିକାଶ ମଣ୍ଡଳ, ସିଏ ତ ବହୁତ ମୋତେ କହିଛନ୍ତି, ମାନେ ବହୁତ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଛନ୍ତି। ମୋ ୟୁନିଟ୍ ଲେବୁଲ୍ ହଉ, କଲେଜର ଏଏନ୍ଓ ବି ହଉ, ଲେଫ୍ଟନାଣ୍ଟ ଅସୀମା ଶତପଥୀ, ସିଏ ମୋ କଲେଜର ବି ହଉ, ସମସ୍ତେ ମୋ ସିନିୟର୍ସ ମାନେ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ସବୁ।
ନିଶ୍ଚିତ ଭାବେ ସୋନାଲି, ଗୋଟେ ଯେଉଁ ପ୍ରଥମ ଓଡ଼ିଆ ଯଦି କହିବା ଆମେ ଏନ୍ସିସି, ପ୍ରଥମେ ଆପଣ କମାଣ୍ଡିଂ ଦେବେ, ଆପଣଙ୍କ କମାଣ୍ଡିଂରେ ପୁରା କଣ୍ଟିଜେଣ୍ଟ ଚାଲିବ ନିଶ୍ଚୟ ଭାବେ। ତେବେ ଯେଉଁଭଳି ଭାବେ ଦେଖୁଛନ୍ତି ଆପଣ, ଯେଉଁ ପିଲାମାନେ ଏନ୍ସିସି କ୍ୟାମ୍ପରେ ମାନେ ଆସୁଛନ୍ତି, ଯେଉଁ ଇଣ୍ଟରେଷ୍ଟେଡ଼, ସେ ପିଲାମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆରଡିସି ଗୋଟେ ଏଭଳି କ୍ୟାମ୍ପ ଯେଉଁଟାକି ସବୁ ଏନ୍ସିସି କ୍ୟାଣ୍ଡିଡେଟ୍ସ ଗୋଟେ ଡ୍ରିମ୍ ଥାଏ କି ମୁଁ ଆରଡିସି କ୍ୟାମ୍ପ କରିବି ବୋଲି। ତ ସେଥିପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ। ଯେଉଁ ପିଲାମାନେ ଏତେ ପରିଶ୍ରମ କରିବା ପାଇଁ ତେୟାର ଥାଆନ୍ତି, ତ ସେମାନଙ୍କୁ ଆରଡିସି କ୍ୟାମ୍ପ ମିଳିବାରେ, ମାନେ କରିବାରେ ମୌକା ମିଳିଥାଏ।
ତ ମୁଁ ଚାହୁଁଛି କି ସମସ୍ତେ ଟ୍ରାଏ କରନ୍ତୁ। ଏଭଳି ଯେଉଁ ମୌକା ମିଳୁଛି, RDC camp ଆସିକି ବହୁତ ସାରା ଜିନିଷ ମୁଁ ଶିଖିବାକୁ ମିଳୁଛି। ତ ସମସ୍ତେ କି ଟ୍ରାଏ କରନ୍ତୁ କି ଆସିକି ଥରଟେ ଫିଲ୍ କରିବା ପାଇଁ ଏ ଜାଗାକୁ କି କେମିତି ଲାଗୁଛି କ'ଣ RDC।
ଯେଉଁଭଳି ଭାବେ ଆପଣ କହିଲେ କି ଯେ RDC camp ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଏଠି ଆପଣ ଆସିଲେ, ସବୁ ଷ୍ଟେଟ୍ର NCC କ୍ୟାଡେଟ୍ମାନଙ୍କ ସହିତ ମିଶିଲେ, କ'ଣ ଗୋଟେ ନୂଆ ଶିକ୍ଷା ପାଇଲେ ଆପଣ?
ବହୁତ ସାରା ନ୍ୟୁ ନ୍ୟୁ ଲାଙ୍ଗୁଏଜ୍ ଶିଖିବାକୁ ମିଳୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଓଡ଼ିଆକୁ ଛାଡ଼ିଦେଲେ ତ ବହୁତ ସାରା ଲାଙ୍ଗୁଏଜ୍ ଆମକୁ ଶିଖିବାକୁ ମିଳୁଛି। ଏଠି ପିଲାମାନେ ବହୁତ ସାରା ତାଙ୍କ କଲଚର୍ ବିଷୟରେ ହଉ, ତାଙ୍କର ଷ୍ଟେଟ୍ ବିଷୟରେ ହଉ, ବହୁତ ସାରା କଥା ଆମକୁ ଶିଖଉଛନ୍ତି ଏଠି। ତ ସେଇଟା କରିବାକୁ ବହୁତ ଭଲ ଲାଗୁଛି।
ଯଦି କହିବି, ଦେଖନ୍ତୁ, ଏତିକି ଦିନ ହେଲାଣି ଆପଣ ରହିଲେଣି, ପ୍ରାକ୍ଟିସ୍ ଆରମ୍ଭ କଲେଣି, ଅଲଗା ଅଲଗା ଷ୍ଟେଟ୍ର ପିଲାମାନଙ୍କ ସହିତ ମିଶୁଛନ୍ତି, ଯେଉଁ ଗୋଟେ ଏକ୍ସପିରିଏନ୍ସ କଥା କହିବା, ଆପଣ ଯେତେବେଳେ NCC join କରିଥିଲେ ସେତେବେଳେ ଆପଣ ଭାବିଥିଲେ କି ଏତେ ଆଗକୁ ଯିବେ ଏବଂ ଏତେ ଯାଇକି ଆପଣ ଏବେ ଆପଣ ରାଜ୍ୟକୁ ରିପ୍ରେଜେଣ୍ଟ କରିବେ, ତା ସହିତ କମାଣ୍ଡିଂ, ନିଶ୍ଚୟ ଭାବେ ଗୋଟେ ଡ୍ରିମ୍ ଥିବ କି?
ସେଇଟା ତ ମୋ ଛୋଟବେଳୁ ମୁଁ ଡ୍ରିମ୍ ଦେଖି ଆସିଛି କି ମୁଁ ଗୋଟେ RDC କରିବି ହିଁ କରିବି। ତାପରେ ମୋ ଫ୍ୟାମିଲି, ମୋ ଭାଇମାନେ ବି NCC cadets, ତ ତାଙ୍କୁ ଦେଖିକି ଆହୁରି ଇନ୍ସପାୟାର ଫିଲ୍ ହୁଏ କି ନାଇଁ, ମୋତେ ଆଗକୁ ଯିବାର ଅଛି, RDC କରିବାର ଅଛି।
ତ ଆଉ 2 ଦିନର ଅପେକ୍ଷା, ଆଉ 2 ଦିନ ପରେ ସକାଳେ ଆପଣ ଯିବେ କର୍ତ୍ତବ୍ୟ ପଥରେ, ପାରେଡ଼ରେ କରିବେ। ତେବେ କ'ଣ ଭାବିଛନ୍ତି, କିଭଳି ଭାବେ କେତେ ଉତ୍ସାହିତ ଅଛନ୍ତି, କ'ଣ ଭାବୁଛନ୍ତି ଆପଣ?
ବହୁତ ନିଜକୁ ବହୁତ ଉତ୍ସାହିତ, ବହୁତ ମୋଟିଭେଟ୍ କରିକି ରଖୁଛି କି ନାଇଁ, ଏତେ ବାଟ ଆସିସାରିଛି ତ ଓଡ଼ିଶା ପାଇଁ କିଛି ଗୋଟେ କରିବାର ଅଛି। ତ ସେ ଯେଉଁ ପ୍ରାଉଡ଼ ଫିଲ୍ ସେ ମୁମେଣ୍ଟଟାକୁ ମୁଁ ଆକ୍ଚୁଆଲି ଦେଖିବାକୁ ଯାଉଛି ଯାହାକି ଯେଉଁଟାକି ମୁଁ ଡ୍ରିମ୍ରେ ଦେଖୁଥିଲି, ଆଉ ସେଇଟା ରିଆଲିଟିରେ ମୋତେ ଦେଖିବାକୁ ମିଳୁଛି। ତ ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି ସେ ଜିନିଷ ପାଇଁ।
ନିଶ୍ଚିତ ଭାବେ ବହୁତ ବହୁତ ସୋନାଲି, ଆମ ସହିତ ଆଲୋଚନା କରିବା ପାଇଁ ଧନ୍ୟବାଦ ଆପଣଙ୍କୁ। ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ସୋନାଲିଙ୍କ ସହିତ। ସେ ବହୁତ ଯେଉଁଭଳି ଭାବେ ଗୋଟେ ପ୍ରାଉଡ଼ ମୁମେଣ୍ଟ ନିଶ୍ଚୟ ଭାବେ ଆସିବ, ଯେହେତୁ ମହାମହିମ ରାଷ୍ଟ୍ରପତି ଆମ ଷ୍ଟେଟ୍ରୁ ଆସୁଛନ୍ତି ଏବଂ ଜଣେ ଓଡ଼ିଆ ଝିଅ ଭାବେ ସିଏ NCC କ୍ୟାଡେଟ୍କୁ, ଯେଉଁ ମହିଳାଙ୍କ କ୍ୟାଡେଟ୍ ମାନେ ରହିଛି, କଣ୍ଟିଜେଣ୍ଟ ରହିଛି, ତାକୁ ରିପ୍ରେଜେଣ୍ଟ କରୁଛନ୍ତି, ମହାମହିମ ରାଷ୍ଟ୍ରପତିକୁ ସାଲ୍ୟୁଟ୍ ଦେବେ ଏବଂ ଆଜି ଦିନ ପାଇଁ ତାଙ୍କର ଯେଉଁ ଛୋଟବେଳୁ ଗୋଟେ ଯେଉଁ ଡ୍ରିମ୍ ଥିଲା, ଛୋଟବେଳୁ ସେ ଡ୍ରିମ୍ ଦେଖୁଥିଲେ କି ଯେ RDC କ୍ୟାମ୍ପରେ ଆସିବେ ଏବଂ ଯେଉଁଭଳି ଭାବେ ନିଶ୍ଚୟ ତାଙ୍କର ପରିଶ୍ରମର ଶ୍ରେୟ ସେ ତାଙ୍କ ବାପା ମାଆଙ୍କୁ, ତାଙ୍କ ଗୁରୁଜନଙ୍କୁ, ତାଙ୍କ ସାର୍କୁ, ସମସ୍ତଙ୍କୁ ଦେଇଛନ୍ତି ଏବଂ ନିଶ୍ଚୟ ଭାବେ ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ, କାରଣ ସେ ଆମ ଓଡ଼ିଆ ଝିଅ, ଖୋର୍ଦ୍ଧା ମାଟିର ଝିଅ। ପୁରା 148 ଜଣ NCC ଯେଉଁ ବାଳିକା କଣ୍ଟିଜେଣ୍ଟ ରହିଛି, ତାଙ୍କ କମାଣ୍ଡରେ ପାଦରେ ପାଦ ମିଳାଇ ସମସ୍ତେ ଆଗକୁ ଯିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ ଦେବେ, ସେଥିପାଇଁ ସେ ଖୁବ୍ ଏକ୍ସାଇଟେଡ୍ ଥିବା କହିଛନ୍ତି।
ତେବେ ଲିପିକା ଥିଲେ, ଲିପିକାଙ୍କ କଥା ଆପଣ ଶୁଣିଥିଲେ, କିଭଳି ଭାବରେ ସେ ଯାହା କହୁଛନ୍ତି କି ଗୋଟେ ଗର୍ବର ବିଷୟ, ପ୍ରାଉଡ୍ ମୁମେଣ୍ଟ ଲିପିକା, କାରଣ ଗୋଟେ ଓଡ଼ିଆ ଝିଅ ସୋନାଲି ଯିଏ ତାଙ୍କର କର୍ତ୍ତବ୍ୟ ପଥରେ କମାଣ୍ଡିଂ ଶୁଭିବ ବା ସେ କମାଣ୍ଡ କରିବେ, 148 କଣ୍ଟିଜେଣ୍ଟକୁ ସେ କମାଣ୍ଡ କରିବେ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।